ଭୋଟର ତାଲିକାରେ ସାମିଲ ଲାଗି ଆଧାର ବୈଧ। ବିହାର ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଭୋଟର ତାଲିକାରୁ ହଟାଯାଇଥିବା ମତଦାତାଙ୍କର ନାଁ ପୁଣି ଥରେ ତାଲିକାରେ ଯୋଡ଼ିବା ପାଇଁ ଭାରତର ନିର୍ବାଚନ କମିଶନ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ ଲାଗି ଅନୁମତି ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି ଆଧାର କାର୍ଡ ସମେତ ଫର୍ମ 6ରେ ଥିବା 11ଟି ଦସ୍ତାବିଜ ମଧ୍ୟରୁ ମତଦାତା ଯେକୌଣସି ପ୍ରମାଣପତ୍ର ଜମା କରିପାରିବେ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ସେ ଦସ୍ତାବିଜଗୁଡ଼ିକ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ, ପାସବୁକ୍, ପାଣି ବିଲ୍ ଆଦି ରହିଛି। ସେପରି ରାଜନୈତିକ ଦଳଗୁଡ଼ିକ ମତଦାତାଙ୍କ ସହାୟତା ଲାଗି କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିବା ସହିତ ଏଥିପାଇଁ ଆଗକୁ ବାହାରିବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 8ରେ ହେବ। ରାଜନୈତିକ ଦଳଗୁଡ଼ିକର ବୁଥ୍ ସ୍ତରୀୟ ଏଜେଣ୍ଟମାନେ ମତଦାତାଙ୍କୁ ସହାୟତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।